ବିହାର ସମବାୟ ମନ୍ତ୍ରୀ ସୁରେନ୍ଦ୍ର ଯାଦବ ଦେଲେ ବିବାଦୀୟ ମନ୍ତବ୍ୟ। ଅଗ୍ନିବୀର ଯୋଜନା କିନ୍ନର ସେବା ତିଆରି କରିବ। ଏଥିରେ ସାମିଲ ହୋଇଥିବା ଯବାନଙ୍କୁ ବାହାଘର ପାଇଁ କେହି ଝିଅ ଦେବେନି। ଏପରି ଘଟଣା ବର୍ତ୍ତମାନ ବିହାର ତଥା ସାରା ଦେଶରେ ଅଗ୍ନିବୀର ଯୋଜନା ସହ ଜଡ଼ିତ ଲୋକଙ୍କ ମନରେ ଆଘାତ ଦେଇଛି। ଏପରି କିଛି ମନ୍ତବ୍ୟ ଦେଇଛନ୍ତି ବିହାରର ସମବାୟ ମନ୍ତ୍ରୀ ସୁରେନ୍ଦ୍ର ଯାଦବ, ଯାହାକୁ ନେଇ ଘନଉଛି ବିବାଦ।
ଅଗ୍ନିବୀରଙ୍କୁ ନେଇ ପୁଣି ଉଠିଲା ଚର୍ଚ୍ଚା। ମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି। ସେନା ନିଯୁକ୍ତିରେ କେନ୍ଦ୍ର ସରକାର ଆଣିଥିଲେ ଅଗ୍ନିବୀର ଯୋଜନା। ଅଗ୍ନିବୀର ଯୋଜନା କିନ୍ନର ସେନା ତିଆରି କରିବ ବୋଲି ଗୁରୁବାର ଦିନ ବିହାର ସମବାୟ ମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳ ନେତା ସୁରେନ୍ଦ୍ର ଯାଦବ କହି ବିବାଦର ସୂତ୍ରପାତ କରିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ ଏବେଠାରୁ 8 ବର୍ଷ ପରେ ଦେଶ କିନ୍ନରମାନଙ୍କ ସେନାରେ ଅନ୍ତର୍ଭୁକ୍ତ ହୋଇସାରିଥିବ। ଏକଥା ମୁଁ କହୁଛି। 8 ବର୍ଷ ପରେ ଏବେର ସେନା ଯବାନମାନେ ଅବସର ଗ୍ରହଣ କରିବେ। ସେମାନଙ୍କର ତାଲିମ ମଧ୍ୟ ଶେଷ ହୋଇନଥିବ। ବିଶ୍ୱରେ ଆମ ସେନା ସବୁଠୁ ଟାଣୁଆ ଥିବାବେଳେ ଏଭଳି ନିଷ୍ପତ୍ତି କାହିଁକି ଗ୍ରହଣ କରାଗଲା, ସେ ନେଇ ସେ ପ୍ରଶ୍ନ ପଚାରିଛନ୍ତି। ସେ ପୁଣି କହିଛନ୍ତି ଯେ 25-26 ବର୍ଷରେ ଅଗ୍ନିବୀର ଭାବେ ଯେଉଁମାନେ ଅବସର ଗ୍ରହଣ କରିବେ, ସେମାନଙ୍କୁ କେହି ବାହା ହେବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଗ୍ନିବୀରଙ୍କୁ 25-26 ବର୍ଷ ହେଲେ ଲୋକେ ବିବାହ ପ୍ରସ୍ତାବ ନେଇ ଆସିବେ। ସେମାନେ କ'ଣ କହିବେ? ମୁଁ ଜଣେ ଅବସରପ୍ରାପ୍ତ ଯବାନ, ସେମାନଙ୍କୁ କିଏ ବାହା ହେବ? ଏ ବୁଦ୍ଧି ଯିଏ ବାହାର କରିଛି ତାଙ୍କୁ ଫାଶୀ ଦେବା ଉଚିତ, କାରଣ ଏହାଠାରୁ କମ୍ ଶାସ୍ତି ତା ପାଖେ ପ୍ରଯୁଜ୍ୟ ନୁହେଁ। ମିଳିଥିବା ସୂଚନା ଅନୁସାରେ ଗତବର୍ଷ ଜୁନ୍ 14 ତାରିଖରେ ଘୋଷିତ ହୋଇଥିବା ଅଗ୍ନିପଥ ଯୋଜନାରେ ତିନି ବାହିନୀ 17ରୁ 21 ବର୍ଷ ବୟସ ବର୍ଗର ଯୁବାମାନଙ୍କୁ ଏହି ଯୋଜନାରେ ସମସ୍ତଙ୍କୁ 4 ବର୍ଷ ପାଇଁ ଚାକିରିରେ ରଖାଯିବ। କିନ୍ତୁ ସେମାନଙ୍କ ମଧ୍ୟରୁ 25 ପ୍ରତିଶତଙ୍କ ପାଇଁ ଚାକିରି କାଳ ହେବ 15 ବର୍ଷ। ବର୍ଷ 2022 ପାଇଁ ଅଗ୍ନିବୀର ଯୋଜନାରେ ଭର୍ତ୍ତି ପାଇଁ ସର୍ବାଧିକ ବୟସ ସୀମା ରଖାଯାଇଥିଲା 23 ବର୍ଷ। ତେବେ ବର୍ତ୍ତମାନ ବିହାରର ସମବାୟ ମନ୍ତ୍ରୀ ସୁରେନ୍ଦ୍ର ଯାଦବଙ୍କ ଏହି ବିବାଦୀୟ ମନ୍ତବ୍ୟ ରାଜନୀତିରେ ଉଷ୍ମତା ଆଣିଦେଇଛି। Bureau report, News 8 Odia.